ପାଟୁଲିପଙ୍କ ପଞ୍ଚାୟତରେ ପହଞ୍ଚିଲା ପ୍ରଶାସନ, ଶୁଣିଲା ଅଭିଯୋଗ। ନୂତନ ବର୍ଷ 2023ର ପ୍ରଥମ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମହାକାଳପଡ଼ା ବ୍ଲକର ପ୍ରଥମ ପର୍ଯ୍ୟାୟର ଅନ୍ତିମ ପଞ୍ଚାୟତ ଭାବେ ଆଜି ପାଟୁଲିପଙ୍କ ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରଶ୍ମି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ସମସ୍ୟା ଶୁଣିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଅଭିଯୋଗକାରୀଙ୍କ ସମସ୍ୟା ବୁଝିବା ପାଇଁ। 200ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ରାଉତ, ବ୍ଲକର ବଡ଼ବାବୁ ସୁଶାନ୍ତ ବଳ, CDPO Kalpana Mallick, block mission ଶକ୍ତି ମୁଖିଆ ସମ୍ପନ୍ନା ପତି, କନିଷ୍ଠ ଯନ୍ତ୍ରୀ ନର୍ମଦା ସ୍ୱାଇଁ, ଖୁରୁସିଆ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ, ପାଟୁଲିପଙ୍କ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ନାୟକ, ସମିତି ସଭ୍ୟା ମିତାରାଣୀ ପୃଷ୍ଟି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ନାୟକ, ଜିଆର୍ଏସ୍ ନମିତା ମହାପାତ୍ର, ପଞ୍ଚାୟତ ବିଜେଡି ସଭାପତି ରମେଶ ଚନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମାଜସେବୀ ଗଣେଶ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଆଡଭୋକେଟ୍ ନିର୍ମଳ ଚନ୍ଦ୍ର ମଲ୍ଲିକଙ୍କ ତଦାରଖରେ ସୁଚାରୁ ରୂପେ ସମ୍ପାଦନା ହୋଇଥିଲା।
ନମସ୍କାର। ପାଟୁଲିପଙ୍କ ସରପଞ୍ଚ, ମହାକାଳପଡ଼ା ବ୍ଲକର ପାଟୁଲିପଙ୍କର ସରପଞ୍ଚ ରଶ୍ମି ଦାସ। ପଲ୍ଲୀର ପ୍ରଶାସନ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯାହାକି ମୁଁ ଆଜି ଗର୍ବିତ, କାରଣ ଏଇଟା 2023 ମସିହା ପ୍ରଥମ ମାସ ପ୍ରଥମ ସୋମବାର ପଡ଼ିଥିବାରୁ ମୁଁ ନିଜକୁ ଗର୍ବିତ। ତ ବହୁତ କିଛି ଅଛି, ଯାହା ହେଉଛି ପାଣିର ପରିମଳ ବ୍ୟବସ୍ଥା, ରାସନ କାର୍ଡ଼, ଭତ୍ତା, ନ୍ୟୁନତମ ଭତ୍ତା, ବହୁତ ସମସ୍ୟା ଅଛି। କାହିଁକିନା ମୋ ପଞ୍ଚାୟତର ଲୋକମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ବହୁତ ଲୋକ ଯେଉଁକି ପାଇନାହାନ୍ତି, ସେ କେମିତି ପାଇପାରିବେ? ସେଥିପାଇଁ ପଲ୍ଲୀର ପ୍ରଶାସନ ବା 5T ଯୋଜନା ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି ମୋର ଆଶା।
ସରକାରଙ୍କ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ, ଲୋକମାନେ ଏହି ପଲ୍ଲୀର ପ୍ରଶାସନ ମାଧ୍ୟମରେ ସେମାନଙ୍କର ଅଭିଯୋଗ କଥା ଶୁଣନ୍ତି, ଦରଖାସ୍ତ ମାଧ୍ୟମରେ ଦିଅନ୍ତି, ସେମାନେ ଅଭିଯୋଗ ସରକାର ନେଇ ତାକୁ ପୂରଣ କରିବେ ଆଶା ବିଶ୍ୱାସ।
ଆଜି କେତେଟା ଡିପାର୍ଟମେଣ୍ଟ ଆସିଛି?
ଏଠିକି 8ଟି ଡିପାର୍ଟମେଣ୍ଟ ଆସିଛି।
ଆଉ ଆସିଲେନି କେହି?
ନା, ଆମ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପଞ୍ଚାୟତ ଘରେ କରୁଛନ୍ତି ସ୍ୱାସ୍ଥ୍ୟ, 8ଟି ଡିପାର୍ଟମେଣ୍ଟ ଆସୁଛନ୍ତି।
ଅଭିଯୋଗ କେତେ ହେଲାଣି ଆଜି?
ଅଭିଯୋଗ 268 ହେଲାଣି ଅଭିଯୋଗ, ଆହୁରି ଆଶା କରାଯାଇ କରାଯିବ।
ମୁଖ୍ୟ ଅଭିଯୋଗ କ'ଣ? ଏ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ଅଭିଯୋଗ ହେଉଛି PMI ଯୋଜନା ଏବଂ ଭତ୍ତା ଏବଂ ରାସନ କାର୍ଡ଼, ଏଇ ତିନିଟା ଉପରେ ହେଉଛି।
ଆଜିର ଯୋଉ କାର୍ଯ୍ୟକ୍ରମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ଏ କ'ଣ ଲୋକମାନେ ସୁଫଳ ପାଇବେ?
ସୁଫଳ ପାଇବା ଯୋଜନା ସରକାର ଏ କଥା କରିଛନ୍ତି।
ନା, ଏଇଟା ତ ହେଉଛି ମାନେ ନୂଆ ବର୍ଷର ପ୍ରଥମ ପଲ୍ଲୀ ପ୍ରଶାସନ, କିନ୍ତୁ ବ୍ଲକର ମହାକାଳ ବ୍ଲକର ଏଇଟା ଅନ୍ତିମ ଶେଷ ପଞ୍ଚାୟତ।
ଶେଷ ପର୍ଯ୍ୟାୟ ପ୍ରଶାସନ।
କିନ୍ତୁ ଆପଣ ଅଲଗା ପଞ୍ଚାୟତରେ କୋଉଠି ସମସ୍ୟା ପୂରଣ ହେଇଛି କି?
ହଁ, ହେଇଛି ବୋଲି ତ ଖୁରୁସିଆ ସରପଞ୍ଚ ଆଜି ତାଙ୍କ ବକ୍ତବ୍ୟରେ କଥା କହିଲେ ଏବଂ ଖୁରୁସିଆ ସରପଞ୍ଚଙ୍କୁ ବହୁତ ଧନ୍ୟବାଦ। ଖୁରୁସିଆ ସରପଞ୍ଚ ମଧ୍ୟ ତାଙ୍କର କହିଲେ ଯେ ପଲ୍ଲୀର ପ୍ରଶାସନ ଯେଉଁ ଯାଉଥିବା ନାଁ ଗୁଡ଼ିକ ସେଥିରେ କିଛି ହେଉଛନ୍ତି, ମାନେ କାର୍ଯ୍ୟକ୍ରମ ହେଉଛି। ପ୍ରଶାସନ ଉପରେ ଲୋକେ ବିଶ୍ୱାସ ରଖନ୍ତୁ। ଆପଣମାନେ ସାମ୍ବାଦିକମାନେ ମଧ୍ୟ ସେ ଭରସା ଦିଅନ୍ତୁ ଯେ ପ୍ରଶାସନ ଉପରେ ଲୋକମାନେ ବିଶ୍ୱାସ ରଖିବା ଦରକାର। ବିଶ୍ୱାସ ରଖିଲେ ସିନା କାର୍ଯ୍ୟକ୍ରମ ସବୁ ଆଗେଇବ।
ଦେଖନ୍ତୁ, ଆଜି ପାଟୁଲିପଙ୍କ ଗ୍ରାମ ପଞ୍ଚାୟତ, ଖୁରୁସିଆ ଗ୍ରାମ ପଞ୍ଚାୟତ ଇଏ ଗୋଟିଏ ଥିଲା। ଆମେ ଉଭୟ ଗ୍ରାମ ପଞ୍ଚାୟତ ଭାଇ ଭାଇ। ତେଣୁକରି ପାଟୁଲିପଙ୍କ ସମସ୍ୟା ଯାହା, ଖୁରୁସିଆ ସମସ୍ୟା, ଆମେ ଉଭୟ ମିଶିକି ସମାଧାନ କରୁ। ତା ସହିତ ଆଜି ଯେଉଁ 5T ମାଧ୍ୟମରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି ପାଟୁଲିପଙ୍କ ଗ୍ରାମ ପଞ୍ଚାୟତ, ବହୁତ ବଢ଼ିଆ ହେଉଛନ୍ତି। ଆମର ସରପଞ୍ଚ ମହାଶୟ ଏବଂ ଆମର ବିଆର୍ସି ମେମ୍ବର୍ସ, ଅନେକ ବୁଦ୍ଧିଜୀବୀମାନେ, ପାଟୁଲିପଙ୍କ ଯେଉଁ ବୁଦ୍ଧିଜୀବୀମାନେ ବହୁତ ଆଡ଼ମ୍ବର ସହିତ କରିଛନ୍ତି। ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଲୋକମାନଙ୍କର ଅଭିଯୋଗ ନେଇ ପ୍ରଶାସନ ପାଖରେ ପହଞ୍ଚୁଛନ୍ତି। ପ୍ରଶାସନ ତାକୁ ତ୍ୱରାନ୍ୱିତ କରି ତାକୁ ପୂରଣ କେମିତି କରିବେ ସେଥିପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ପ୍ରକୃତରେ ଯିଏ ଲିଗାଲ ହେୟାର ସେମାନେ ହିଁ ପାଇପାରିବେ। ଆଉ ଇଲିଗାଲ।
ବର୍ଷାଧିକ କାଳ ଏ ପଞ୍ଚାୟତର ଗୋଟେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳ ପାଇଁ ଆଜି ପର୍ଯ୍ୟନ୍ତ ସରକାର କାର୍ଯ୍ୟ କରିବାରେ ବିଫଳ ହେଇଛନ୍ତି। ଏ ନେଇ କ'ଣ କହିବେ?
ଦେଖନ୍ତୁ, ପାନୀୟ ଜଳ ସମସ୍ୟା ଦୂରୀଭୂତ ହେଲା ବୋଲି ଆପଣମାନେ ଭାବନ୍ତୁ, କାହିଁକିନା ଗତ 27 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଆମର 89 ଗ୍ରାମକୁ ଜଳର ଶୋଚନୀୟ ନିର୍ମଳ ଜଳ ଏବଂ ଜଳସେଚନ ବ୍ୟବସ୍ଥା, ଆମେ ବହୁତ ଉପକୃତ ହେଉଛୁ। ଏଇ ପାଖଆଖ ଗ୍ରାମ ପଞ୍ଚାୟତ ଏବଂ ଆମର କେନ୍ଦ୍ରାପଡ଼ା ତଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ମହାକାଳପଡ଼ା ବ୍ଲକର ଅନେକ ଗ୍ରାମ ପଞ୍ଚାୟତ ଉପକୃତ ହେଉଛନ୍ତି।
ଏ ନେଇକି ଆପଣ
ଏ ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଆକୁ ନେଇ ଏ ପ୍ରୋଜେକ୍ଟକୁ ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ଉନ୍ନତ ଚିନ୍ତାଧାରା ନେଇ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇଛନ୍ତି ଏବଂ ସେ ତାଙ୍କରି ମାଧ୍ୟମରେ ଆମର ଏ ଅଞ୍ଚଳକୁ ଡେଭଲପ୍ କରାଯାଉଛି। ମୁଁ ଅତନୁ ସବ୍ୟସାଚୀ ମହୋଦୟ ତଥା ଆମର ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଏ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗକୁ ନେଉଥିବା ମହାନ ବ୍ୟକ୍ତିତ୍ୱକୁ ପାଖରେ ଆମେ ଚିର ସ୍ମରଣୀୟ, ଚିର ଋଣୀ, କୃତଜ୍ଞତା ବି ମଧ୍ୟ ଆମେ ଜ୍ଞାପନ କରୁଛୁ। ଯାହା ହଉ, ଏଭଳି ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।